ମୋ ସୁନା ସାରି ଧରା ଦେବୁ କେବେ ଲୋ ଗୋରି, ତୋ ପାଇଁ ଖୋଲା ରଖିଛି। ସୁକୁମାରୀ ତୁ ମୋ ସୁନା ସାରି ନା ନା ନା।
ହେ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଯେଉଁଭଳି ଷ୍ଟାଟସ୍ ଭିଡ଼ିଓ ଦେଖୁଛନ୍ତି, ଏହି ଟାଇପ୍ର କିଛି ଷ୍ଟାଟସ୍ ଭିଡ଼ିଓ ଆପଣମାନେ କେଉଁଭଳି ବହୁତ ଇଜି ଏଡ଼ିଟିଂ କରିପାରିବେ, ତ ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓକୁ ବିନା ସ୍କିପ୍ରେ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ମୁଁ ଏହି ଷ୍ଟାଟସ୍ଟାକୁ ଏଡ଼ିଟିଂ କରିବି ଭିଏନ୍ ଆପ୍ରେ। ତ ଫାଷ୍ଟ ଭିଏନ୍ ଆପ୍ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିନିଅନ୍ତୁ। ତ ଆପ୍ଟି ଓପନ୍ କରି ଏହିଭଳି କିଛି ଦେଖିବା ପାଇଁ ମିଳିବ। ତ ତଳେ ଅଛି ପ୍ଲସ୍, ଏଠି କ୍ଲିକ୍ କରିନେବେ। ତ ନ୍ୟୁ ପ୍ରୋଜେକ୍ଟର ଅପସନ୍ ଆସିବ, ସେଠି ପୁଣି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ଫଟୋ ଭିଡ଼ିଓ ଦେଖିବାକୁ ମିଳିବ। ଫାଷ୍ଟ ଆପଣ ଗୋଟେ ଫଟୋ ଚୁଜ୍ କରିନେବେ ଏହି ଟାଇପ୍ର କିଛି। ତ ଫ୍ରେଣ୍ଡସ୍, ଫଟୋ ଚୁଜ୍ କରିସାରିଲା ପରେ ଏଇଭଳି ଲେୟର୍କୁ ଆସିଯିବ। ତ ଫାଷ୍ଟ ଆପଣ ଦେଖିବାକୁ ମିଳିବ ବ୍ଲାକ୍, ସେଇଟା ଡିଲେଟ୍ କ୍ଲିକ୍ କରିନେଇକି ଡିଲେଟ୍ କରିନେବେ। ତାପରେ ବର୍ତ୍ତମାନ ପ୍ରଥମ ଫଟୋ ଯେଉଁ ଆପଣ ଚୁଜ୍ କଲେ, ସେଇଟା କ୍ଲିକ୍ କରିନେଇକି ତାର ଉପରେ ଯେଉଁ ଲେନ୍ଥର ଅପସନ୍, ସେଠି ଲେନ୍ଥକୁ ରାଇଟ୍ ସାଇଡ଼୍ ଭିଡ଼ିକି କେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବେ, ଯେମିତି ଷ୍ଟାଟସ୍ ଲେନ୍ଥ କରିନେବେ। ଓକେ, ପାଖାପାଖି 10-15 ସେକେଣ୍ଡ ପାଖାପାଖି ମୁଁ କରିନେଲି। ପୁଣି ଫାଷ୍ଟକୁ ଆସିବା। ତ ନେକ୍ସଟ ଆପଣ ଦେଖିବା ଉପରେ ଅଛି ଅରିଜିନାଲ୍ ଅପସନ୍, କ୍ଲିକ୍ କରିନେବେ। ଆଉ ଟିକଟକ୍ ରେସିଓ ଗୋଟେ ଦେଖିବାକୁ ମିଳିବ, ସେଠି କ୍ଲିକ୍ କରିନେବେ 9:16। ତାର ଉପରେ କ୍ଲିକ୍ କରି ଯେମିତି ତ ବର୍ତ୍ତମାନ ରେସିଓ ଚେଞ୍ଜ ହେଇଯିବ। ତାପରେ ଫଟୋ ଉପରେ କ୍ଲିକ୍ କରି ଆପଣ ଫଟୋ ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିନେବେ ସ୍କ୍ରିନ୍ ଫିଟ୍ କରିକି। ଓକେ, ତ କରିସାରିଲା ପରେ ରାଇଟ୍ ଉପରେ ପୁଣି କ୍ଲିକ୍ କରିନେବେ, ମାନେ ବାହାରେ କ୍ଲିକ୍ କରିନେବେ। ତ ପୁଣି ନେକ୍ସଟ ଆମେ ଏଠି ଗୋଟେ ଇଫେକ୍ଟ ୟୁଜ୍ କରିବା, ଯେମିତି ମାନେ ଫଟୋର ଗୋଟେ ଇଫେକ୍ଟ। ତ ସେଥିପାଇଁ ଫଟୋ ଉପରେ କ୍ଲିକ୍ କରିନେବେ, ଫିଲ୍ଟର ଯିବେ। ଫିଲ୍ଟର ଗଲା ପରେ ଆପଣ ଏଠି ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ଟର ମଧ୍ୟ ମିଳିଯିବ। ତ ଆପଣ ଚାହିଁଲେ ୟୁଜ୍ କରିପାରିବେ, ଖୋଜି ୟୁଜ୍ କରିପାରିବେ। ନହେଲେ ଆପଣ ବର୍ତ୍ତମାନ ଏଇ ଟାଇପ୍ର କିଛି black and white photo. Okay, ତ ୟାଠୁ ମଧ୍ୟ ଆଉ ବଢ଼ିଆ ବଢ଼ିଆ ମିଳିବ, ତ ଚାହିଁଲେ ସେଇଟାକୁ ୟୁଜ୍ କରିପାରିବେ। ନହେଲେ ଆପଣ ଯଦି ଆଡ଼ଜଷ୍ଟ ଦେଖିବାକୁ ମିଳୁଛି, ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେବେ। ତ ଫାଷ୍ଟ ଏଇଟା ମୁଁ ନର୍ମାଲ୍ କରିନେଉଛି। ତ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିନେବେ। ତାର ବର୍ତ୍ତମାନ ଆପଣ ଦେଖିବାକୁ ମିଳିବ ଏଠି ସାଚୁରେସନ୍ ଅପସନ୍, ଏଠି ମାଇନସ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯିବ। ତାପରେ କଣ୍ଟ୍ରାଷ୍ଟ ଉପରେ କ୍ଲିକ୍ କରିନେଇକି ତ ଆପଣ ସେଇଟାକୁ ବଢ଼େଇ ପାରିବେ। ଏଠି ବଢ଼ିଲେ ଏଇଟା ଟିକେ ବେଶୀ ବ୍ଲାକ୍ ଦେଖିବାକୁ ମିଳିବ। ଓକେ, ତ ଆପଣ ଅନୁସାରେ ଯଦି ଆଡ଼ଜଷ୍ଟ କରିବା ପାଇଁ ଚାହୁଁନ୍ତୁ, କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇ ଟାଇପ୍ର କିଛି ହେଇସାରିଲା ପରେ ଆମେ କ'ଣ କରିବା? ଏଠି ପ୍ଲସ୍ ଦେଖିବାକୁ ମିଳୁଛି ଫଟୋ ଆଣ୍ଡ ଭିଡ଼ିଓ, ସେଠି କ୍ଲିକ୍ କରିନେବେ। ତ ଫଟୋ ଆଣ୍ଡ ଭିଡ଼ିଓ ଆସିଯିବ। ତ ତାରି ଉପରେ କ୍ଲିକ୍ କଲା ପରେ ଗୋଟେ ଭିଡ଼ିଓ ଏଠି ୟୁଜ୍ କରିବାର ଅଛି, ତ ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍ ଦେଇଦେବି। ତ ଫାଷ୍ଟ ଏଇଟା ଡାଉନଲୋଡ଼ କରିନେବେ, ଏଠି ଚୁଜ୍ କରିନେବେ। ତ ଚୁଜ୍ କରିସାରିଲା ପରେ ଏଇଟା ସ୍କ୍ରିନ୍କି ଆସିଯିବ, ଏଇ ଟାଇପ୍ର କିଛି ଦେଖିବାକୁ ମିଳିବ। ତ ଏଇଟା ଆମେ ସ୍କ୍ରିନ୍ ସହ ଫିଟ୍ କରିବା। ପୁଣି ଏଇଭଳି କିଛି ସ୍ଲାଇଡ଼୍ କଲାବେଳେ ତ ଆପଣଙ୍କୁ ଫିଟ୍ର ଆଉ ଫିଲ୍ର ଅପସନ୍ ଆସିବ। ଆପଣ ଯେକୌଣସି ଦୁଇଟା ଉପରୁ ଗୋଟେ ଉପରେ ଚୁଜ୍ କରିନେବେ। ତ ଏଇଟା ସ୍କ୍ରିନ୍ ସହ ଫିଟ୍ ହେଇଯିବ। ତାରପରେ ପୁଣି ଆଡ଼ଜଷ୍ଟ ସ୍କ୍ରଲ୍ କଲା ପରେ ଆପଣ ଦେଖିବାକୁ ମିଳିବ, ଆପଣଙ୍କୁ ଏଠି କ୍ରୋମାର ଅପସନ୍, ଏଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଏଇଟା ଗୋଟେ ଲେଫ୍ଟଟା ହଟିଯିବ। ଆଉ ଏଇ ଯେଉଁ ପଏଣ୍ଟଟା ଯେଉଁଠି ରଖିବେ, ତ ସେଇଟା ହଟିଯିବ। ତ ଫାଷ୍ଟ ଆମେ ରେଟ୍ଟା ହଟେଇ ନେବା। ହଟେଇ ସାରିଲା ପରେ ସ୍ପିଡ଼ଟାକୁ ଆପଣ ଜିରୋ କରିନେବେ। ତାପରେ ଯେଉଁ ଇଣ୍ଟେନ୍ସିଟିଟାକୁ ଆପଣ ଚାହିଁଲେ ଏଇଟା ହେଉଛି ବଢ଼େଇ ନେବେ। ଓକେ, ବଢ଼େଇ ସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇ ଟାଇପ୍ର ଦେଖିବାକୁ ମିଳିବ। ଭିଡ଼ିଓ ଆନିମେସନ୍ କରିବା ପାଇଁ ଲାଗିବ। ତ ଆମେ ଚାହିଁଲେ ଏଟାକୁ ଏକ୍ସପୋର୍ଟ କରିପାରିବା। ତ ଏଥିରେ ଆଉ ବେଶୀ କିଛି ଏଠି ୟୁଜ୍ କରିବାନି। ନେକ୍ସଟ ଆପଣ ଯାହା କରିବାର ଅଛି ମୁଁ କହିବି। ଏଠି ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଟା ଏକ୍ସପୋର୍ଟ ହେଲା ପର୍ଯ୍ୟନ୍ତ ଆମେ ଏଠି ୱେଟ୍ କରିନେବା। ତ ବାସ୍ ଟିକେ ୱେଟ୍ କରିନେବା। ତ ଏଇଟା ଯେମିତି ଏକ୍ସପୋର୍ଟ ହେବ, ତ ଆପଣ ଏଠି ବ୍ୟାକ୍ କରିନେବେ। ତ ଉପରେ ବ୍ୟାକ୍ର ଅପସନ୍ ଅଛି, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଏଇଟା ବ୍ୟାକ୍ ହେଇଯିବ। ତାପରେ ବର୍ତ୍ତମାନ ଆମେ ଯେଉଁ ଭିଡ଼ିଓଟା ଡିଲିଟ୍ କରିଛେ, ମାନେ ଯେଉଁ ୟୁଜ୍ କରିଛେ, ତାରି ଉପରେ କ୍ଲିକ୍ କରିକି ଆମେ ରିପ୍ଲେସ୍ କରିପାରିବା। ଆଉ ନହେଲେ ଆପଣ ଏଟାକୁ ମାନେ ରିପ୍ଲେସ୍ ଅପସନ୍ ସେଠି କ୍ଲିକ୍ କରିନେବେ। ନହେଲେ ଏଇଟା ଡିଲିଟ୍ କରିନେଇକି ଫଟୋ ଆଣ୍ଡ ଭିଡ଼ିଓ ଯେଉଁ ଅଛି, ଇମେଜ୍ ଅପସନ୍ ସେଠି କ୍ଲିକ୍ କରିନେଇକି ଫଟୋ ଆଣ୍ଡ ଭିଡ଼ିଓ ଯାଇକି ଯେଉଁଟା ଏକ୍ସପୋର୍ଟ କଲେ ସେଇଟା ଚୁଜ୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ ଚୁଜ୍ କରିନେଇଛି ଭିଡ଼ିଓଟାକୁ। ଏଇ ବର୍ତ୍ତମାନ ଆମେ ଯେଉଁଟାକୁ ୟୁଜ୍ କରିଥିଲେ, ବର୍ତ୍ତମାନ ଏକ୍ସପୋର୍ଟ କରିଥିଲେ। ତ ତା ପୂର୍ବରୁ ଯେଉଁ ଫଟୋ ଆମେ ୟୁଜ୍ କରିଛେ, ଫଟୋ ଉପରେ କ୍ଲିକ୍ କରିନେଇ ଫିଲ୍ଟର ଯାଇକି ଆମେ ଯେଉଁଗୁଡ଼ା ସବୁ ଆଡ଼ଜଷ୍ଟ କରିଥିଲେ, ଯେମିତି କଣ୍ଟ୍ରାଷ୍ଟ ବଢ଼େଇଥିଲେ ଆଉ ସାଚୁରେସନ୍ ମାଇନସ୍ କରିଥିଲେ, ତ ସେଇଟାକୁ ଇକ୍ୱାଲ୍ କରିନେବେ। ଓକେ, ତ ବର୍ତ୍ତମାନ ଏଇଟା ମୁଁ ଠିକ୍ କରିନେଉଛି, ମାନେ ଆମ ଫଟୋର କଲର୍ ଆସିଯିବ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ଯେଉଁଟା ଆମେ ଇଫେକ୍ଟ ଭିଡ଼ିଓ ୟୁଜ୍ କରିଛେ, ମାନେ ଯେଉଁ ଭିଡ଼ିଓ ଏକ୍ସପୋର୍ଟ ଭିଡ଼ିଓ ଏଠି ୟୁଜ୍ କରିଛେ, ତାକୁ ଉପରେ କ୍ଲିକ୍ କରିନେଇକି ଆମେ ଏଠି ଯିବା, ଫିଟ୍ ଉପରେ କ୍ଲିକ୍ କରିନେବା ବା ଫିଲ୍ ଉପରେ। ସେଟା ସ୍କ୍ରିନ୍ ସହ ଫିଟ୍ ହେଇଯିବ। ତାର ବର୍ତ୍ତମାନ ପୁଣି ଆଡ଼ଜଷ୍ଟ କଲା ପରେ ଦେଖିବାକୁ ମିଳିବ, ସ୍କ୍ରଲ୍ କଲା ପରେ କ୍ରୋମାର ଅପସନ୍, ପୁଣି କ୍ଲିକ୍ କରିନେଇକି ଏଇଟାକୁ ପଏଣ୍ଟର ଆଣି ରାଇଟ୍ ସାଇଡ଼୍ରେ ୟୁଜ୍ କରିନେବେ। ତାପରେ ଇଣ୍ଟେନ୍ସିଟିଟାକୁ ବଢ଼େଇ ନେବେ। ତାପରେ ସ୍ପିଡ଼ଟାକୁ ମାଇନସ୍ କରିନେବେ, ମାନେ ଜିରୋ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପ୍ଲେ କରି ଏଇ ଟାଇପ୍ର କିଛି ଆପଣ ଭିଡ଼ିଓଟା ଏଠି ପ୍ଲେ ହେବା ପାଇଁ ଲାଗିବ। ଓକେ, ମସ୍ତ ଲାଗେ ଦେଖିବା ପାଇଁ। ଏଇ ଟାଇପ୍ର କରିନେବେ। ପୁଣି ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସିଲା ପରେ ଆମେ ଏଠି ଗୋଟେ PNG use କରିବା, ଯେଉଁଟାକି ମୁଁ ଆପଣଙ୍କୁ ଦେଇଦେବି। ତ ସେଇଟାକୁ ୟୁଜ୍ କରିନେବେ। ପ୍ଲସ୍ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଫଟୋ ଉପରେ ଯାଇକି ଫଟୋଟା ଯାଇକି, ମାନେ ଫଟୋ ସେକ୍ସନ୍ ଯାଇକି ଫଟୋ ଚୁଜ୍ କରିନେବେ। ଏଇଟା ମୁଁ ଚୁଜ୍ କରିନେଇଛି। ତ ଏଇଟା ବର୍ତ୍ତମାନ ରୋଟେଟ୍ କରିନେବି। ବର୍ତ୍ତମାନ ବ୍ଲାକ୍ଟା ରଖିବା, ହ୍ୱାଇଟ୍ଟା ଆମେ ହଟେଇଦେବା। ତ ସେଥିପାଇଁ ଏଇଟାକୁ ରୋଟେଟ୍ କରିନେଲି। ତାପରେ ବର୍ତ୍ତମାନ ଏଇଟା ଯେଉଁ ଅଛି ଲେନ୍ଥଟାକୁ ରାଇଟ୍ ସାଇଡ଼୍ ଭିଡ଼ି ଏଣ୍ଡ ପର୍ଯ୍ୟନ୍ତ କରିନେବା ଷ୍ଟାଟସ୍ର ଲେନ୍ଥ ଅନୁସାରେ। ପୁଣି ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସିଲା ପରେ ଏଇଟାକୁ ଜୁମ୍ କରିବେ। ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବେ, ଯେମିତିକି ଆଡ଼ଜଷ୍ଟ କରିବାର ଅଛି କରିନେବେ। କରିସାରିଲା ପରେ ଏଇଟାକୁ ଆଡ଼ଜଷ୍ଟ କରିନେବେ ତଳେ ଆଣିକି ଏଇ ଟାଇପ୍ର କିଛି। ଓକେ, ଦେଖନ୍ତୁ, ଏଇ ଟାଇପ୍ର କିଛି ମୁଁ ଆଡ଼ଜଷ୍ଟ କରିନେଲି। ତ କରିସାରିଲା ପରେ ବର୍ତ୍ତମାନ ଆମେ ଯିବା ଏଠି ତଳେ ଦେଖିବାକୁ ମିଳିବ ବହୁତ ସାରା ଅପସନ୍। ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେବେ, ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ସରି, ମଲ୍ଟିପ୍ଲାଏ ଉପରେ କ୍ଲିକ୍ କରିନେବେ। ମଲ୍ଟିପ୍ଲାଏ ଯେମିତି କ୍ଲିକ୍ କରିନେବେ, ଏଇଟା ହ୍ୱାଇଟ୍ ହଟିଯିବ ଆଉ ବ୍ଲାକ୍ଟା ଦେଖିବା ପାଇଁ ମିଳିବ। ତ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବେ। ପୁଣି ଫାଷ୍ଟକୁ ଆସିବେ।
ତ ନେକ୍ସଟରେ ଆପଣ ଯେକୌଣସି ଗୀତ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ସେ ଅନୁସାରେ ଗୋଟେ ଲିରିକ୍ସ ଭିଡ଼ିଓ ମଧ୍ୟ ୟୁଜ୍ କରିବା। ତ ସେଇଭଳି ଭାବରେ ଆପଣ ଯଦି ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି, ତ ବହୁତ ସାରା ଭିଡ଼ିଓ ବନେଇ ସାରିଛି, ତ ଆପଣ ଚେକ୍ ଆଉଟ୍ କରିପାରିବେ। ତ ଯେକୌଣସି ମ୍ୟୁଜିକ୍ରେ ଆପଣ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ, ଯେମିତି ଭିଏନ୍ ଆପ୍ର ହେଉ ବା କାଇନ୍ ମାଷ୍ଟର ହେଉ। ଓକେ, ତ ନେକ୍ସଟ ଆମେ ଗୋଟେ lyrics status video black screen ଏଠି ୟୁଜ୍ କରିବା। ତ ସେଥିପାଇଁ ଆମେ ପ୍ଲସ୍ ଉପରେ କ୍ଲିକ୍ କରିବା, ମାନେ ଫଟୋ ଆଣ୍ଡ ଭିଡ଼ିଓ ଯାଇକି ତାପରେ ଗଲା ପରେ ଯେକୌଣସି ଭିଡ଼ିଓଟି ୟୁଜ୍ କରିନେବା ଏଠି। ତ ଫାଷ୍ଟ ମୁଁ ଏଇଟାକୁ ଡାଉନଲୋଡ଼ କରି ରଖିସାରିଛି। ତ ଆପଣ ଚାହିଁଲେ ଏଟାକୁ ଏଡ଼ିଟିଂ କରିପାରିବେ ନିଜେ, କାଇନ୍ ମାଷ୍ଟର ହେଉ ବା ଭିଏନ୍ ଆପ୍ ହେଉ। ତ ମୁଁ ଗୁଗୁଲରୁ, ସରି, ୟୁଟ୍ୟୁବ୍ ଡାଉନଲୋଡ଼ କରି ରଖିସାରିଛି ଅଲରେଡ଼ି ଗୋଟେ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ, ସେଇଟାକୁ ମୁଁ ଏଠି ୟୁଜ୍ କରିନେଉଛି। ତ ଆପଣଙ୍କ ଅନୁସାରେ ଆପଣ ଯେକୌଣସି ମ୍ୟୁଜିକ୍ରେ ବ୍ଲାକ୍ ସ୍କ୍ରିନ୍ ବନାଇବା ପାଇଁ ଚାହୁଁନ୍ତୁ, ବନେଇ ନେବେ, ସେଟାକୁ ଏଠି ଆଣି ୟୁଜ୍ କରିନେବେ। ତ ଦେଖନ୍ତୁ, ଏଇ ଟାଇପ୍ର କିଛି ଭିଡ଼ିଓ ଅଛି। ତ ବର୍ତ୍ତମାନ ଆମେ ଜୁମ୍ କରି ସ୍କ୍ରିନ୍ ଯେମିତି ଫିଟ୍ କରିବାର ଅଛି ଫିଟ୍ କରିନେବା। ତାକୁ ଆଣି ତଳ ଆଣିକି ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ କରିସାରିଲା ପରେ ଆପଣ ଦେଖିବାକୁ ମିଳିବ ଏଠି ପୁଣି ସ୍କ୍ରଲ୍ କଲା ପରେ ବହୁତ ସାରା ଅପସନ୍ ଅଛି, ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିନେବେ। ତ ଆପଣ ଏଠି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ। ଯେମିତି ସ୍କ୍ରିନ୍ କରିବେ, ଷ୍ଟାଟସ୍ ଭିଡ଼ିଓର ଯେଉଁ ବ୍ଲାକ୍ର ପାର୍ଟ ରହିବ ସେଗୁଡ଼ା ସବୁ ହଟିଯିବ। ରାଇଟ୍ ଉପରେ କ୍ଲିକ୍ କରିନେଉଛି ମୁଁ। ଓକେ, ତ ବ୍ଲାକ୍ ପାର୍ଟ ହଟିଯିବ, କେବଳ ଟେକ୍ସଟଟା ଯେଉଁଟା ଅଛି ସେଇଟା ଦେଖିବା ପାଇଁ ମିଳିବ। ତାପରେ ବର୍ତ୍ତମାନ ଆମେ ତାକୁ ଆଣିକି ଏଠି ଆଡ଼ଜଷ୍ଟ କରିନେବା। ତାପରେ ପ୍ଲେ କରିବା, କିଛି ଏଇ ଟାଇପ୍ର ଦେଖିବାକୁ ମିଳିବ। ଓକେ, ମସ୍ତ ଲାଗିବ, ଏଇ ଟାଇପ୍ର କିଛି କରିନେବେ। ତ ଆପଣ ଚାହିଁଲେ ଯେକୌଣସି ଫଟୋ ମଧ୍ୟ ୟୁଜ୍ କରିବେ, ଯେମିତି କହିଲି ଏଠି ମୁଁ ଫାଷ୍ଟ ଦେଖିନିଅନ୍ତୁ ଭିଡ଼ିଓ, ବହୁତ ସହଜରେ ବୁଝିପାରିବେ। ତ ଏଇ ଟାଇପ୍ରେ କରିକି ଆମ ଭିଡ଼ିଓକୁ ଏଇଟା ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ, ଏକ୍ସପୋର୍ଟ କରିନେବେ, ଗ୍ୟାଲେରୀରେ ସେଭ୍ ହେଇଯିବ। ସେ ଭିଡ଼ିଓ କିପରି ଲାଗିଲା ନିହାତି ଭାବରେ କମେଣ୍ଟ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏବେ ଗୋଟେ ଲାଇକ୍ ନିହାତି ଭାବରେ କରିନିଅନ୍ତୁ। ତ ଆଜି ପାଇଁ ଏତିକି ଥିଲା, ପୁଣି ନେକ୍ସଟ ଭିଡ଼ିଓରେ ପର୍ଯ୍ୟନ୍ତ ଧନ୍ୟବାଦ।